ଏଇଟା ଗୋଟାଏ କ୍ୟାପ୍, ଏ ଗୋଟାଏ ଅଛି। ଏ ଖରାପ ଲାଗେ, ମୁଁ ନିଜେ କିଛି କିଛି କ୍ରିଏଟ୍ କରେ, ସେ ହସ ହଉ କି ଆରେ ଏମିତି କାହିଁ କହୁଛୁ, ସେ କଥା କହିଲେ ଝିଅ କ'ଣ ହେଇଯାଉଛି ରେ ଭଗିଆ। ତେଣୁ ଏହିପରି ଭାବରେ ମୁଁ ଆସ୍ତେ ଆସ୍ତେ ପକା କ'ଣ ପହଞ୍ଚତା ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଚଳଚ୍ଚିତ୍ର କରିଛି, ବେଶୀ ଚଳଚ୍ଚିତ୍ର ପ୍ରାୟ ମୁଁ କରିଛି ବସନ୍ତ ନାୟକ ଏ ବ୍ରଜରାଜ ମୁଭିରେ। ଆଉ ସେ ସମୟରେ ତାଙ୍କ ସହ ତାଙ୍କ ପୁତ୍ର ଟୁଟୁ ନାୟକ ଆଉ ତାଙ୍କ ସହଧର୍ମିଣୀ ଆମ ମିତୁ, ଯାହା ହଉ ସେ ଦୁଇ ଜଣ ଯାକ ପରସ୍ପର ଭିତରେ ସମ୍ପର୍କ ରଖି ଯାଇ ଲୋକେସନରେ ଠିଆ ହୁଅନ୍ତି ଆଉ ସୁଟିଂ ପରିଚାଳନା କରନ୍ତି। ବସନ୍ତକୁ ଆସନ୍ତି କେବଳ ଖାଲି ଚେକଅପ୍ କରିବା ପାଇଁ, କେଉଁଠି କାହାର ଭଲ ମନ୍ଦ କ'ଣ ହେଲା, ତ ସ୍କ୍ରିପ୍ଟ ସବୁ ରେଡ଼ି କରିକିରି ସେ ପଛରେ ଠିଆ ହେଇଥାନ୍ତି। ତାଙ୍କ ସାହାଯ୍ୟ ନେଇ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରେରଣାରେ, ତାଙ୍କ ଭଲ ପାଇବାରେ ଆଗକୁ ଆଗେଇ ଚାଲିଛନ୍ତି। ଆଶା କରୁଛି ସମସ୍ତ ସହଯୋଗ ପାଇଲେ ସେ ପୁଣି ଏଇ ଯେଉଁ ଚଳଚ୍ଚିତ୍ର ତଳକୁ ଖସିଯାଇଛି ତାକୁ ଉପରକୁ ଉଠେଇବାର ସାହାଯ୍ୟ କରିବେ ବୋଲି ମୋର ଆଶା। ସେଥିପାଇଁ ଇଣ୍ଡଷ୍ଟ୍ରିର ସମସ୍ତ ଟେକ୍ନିସିଆନଠୁ ଆରମ୍ଭ କରି କଳାକାର, ନିର୍ଦ୍ଦେଶକ ଏବଂ ସମସ୍ତେ ସାହାଯ୍ୟ କରି ତାଙ୍କୁ ପୁଣି କେମିତି ତାଙ୍କ ଫାଉଣ୍ଡେସନକୁ ଉପରକୁ ଉଠେଇବେ, ଏହା ହିଁ ମୋର କାମ୍ୟ ଜଗନ୍ନାଥ ପାଖରେ। ଡାଇଲଗ୍ ଭିତରେ ବହୁତ ଅଛି। ଜଗା ବଳିଆର ଦେଖିଲି ଗୋଟେ, Hello hello hello, mic testing 1 2 3 1 2 3। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ କିଏ ନାହାନ୍ତି, ସବୁ ଅଣ୍ଡାଳ। ମୋ ପ୍ରିୟ ଡାକୁ ଚୋର ଖଣ୍ଟ ପକେଟ ମାର ଲାଉଚର କକାଚୋର ବନ୍ଧୁଗଣ, ଆଜି ମୁକ୍ତାଗିରି ପରମହଂସ ନିଆଳି ଉତ୍ତର ଗୋଟେ ୟା ବାହାରିଛି। ୟା ମାନେ ଗୋଟେ ଗୋଡ଼ି ବାହାରିଲା, ଗୋଡ଼ି ବାହାରିଲା, ତାପରେ ଇଟା ବାହାରିବ, ତାପରେ ପାହାଡ଼ ବାହାରିବ, ପର୍ବତ ବାହାରିବ, ତାପରେ ଗୋଟେ ୟା ବାହାରିବ। ଆମ ଗାଁରେ ତ ଆମେ ୟା ଖାଇ ବଞ୍ଚୁ, ଏଠି ଗୋଟେ ୟା ଦରକାର, ମାନେ ଆନ୍ଦୋଳନ ଦରକାର। ତାପରେ ଗୋଟେ ଗୀତ ଦେଲା, ସେ ଗୀତଟା ବହୁତ ସେତେବେଳେ ଲୋକଲୋଚନରେ ଆଦୃତ ହେଇଥିଲା, ଦର୍ଶକ ବହୁତ ଭଲ ପାଇଥିଲେ। ଆଉ ସେ ଦର୍ଶକମାନେ ଭଲ ପାଇବା ଦ୍ୱାରା ହିଁ ଆଜି ଚଳଚ୍ଚିତ୍ର ଉପରକୁ ଉଠିଲା। ମୋର ଆଶା ଦର୍ଶକମାନଙ୍କୁ ଏତିକି ଅନୁରୋଧ ବି କରିବେ ଯେ ସେ ଯେମିତି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ। ଯେଉଁ ତଳକୁ ଶୋଇ ପଡ଼ିଛି ବର୍ତ୍ତମାନ ତାକୁ ଅଣ୍ଟା ଶିଳା କରି ଠିଆ ହେବାକୁ ସାହସ କରିବା ପାଇଁ ସମକ୍ଷ କକ୍ଷ କରିବା ପାଇଁ ତାକୁ ସାହାଯ୍ୟ କରନ୍ତୁ। କାରଣ ପାନ hello hello hello, mic testing 1 2 3 1 2 3। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ କି ନାଚ ଅଣ୍ଡାଳ କର। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି, ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠ ସାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଯଦି କୋଠା ବାଡ଼େଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର। ଯାହା ହଉ, ଆଜି ମୁଁ ବଡ଼ ଆନନ୍ଦିତ ଯେ ସେ ପରିବାର, ବସନ୍ତ ନାୟକ ପରିବାର, ମୋ ପରିବାର, ମୋ ପରିବାର ତାଙ୍କ ପରିବାର, ଏଇଭଳି ଭାବରେ ଆମର ସମ୍ପର୍କ ସ୍ଥାପନ ହେଇଥିଲା। ଏମିତିକି ଟୁଟୁ ନାୟକ ସେ ଯେଉଁ ସମ୍ମାନଟି ମୋତେ ଦେଇଛନ୍ତି ଆଜି ଡାକିକିରି ବାପାଙ୍କ ଉଦ୍ଦେଶ୍ୟରେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଶା କରୁଛି ତାଙ୍କ ଆତ୍ମା ସଦ୍ଗତି କାମନା କରୁଛୁ, ଏମିତି ଆଶୀର୍ବାଦ ସମସ୍ତ କରିଥାନ୍ତୁ, ଚଳଚ୍ଚିତ୍ର କେମିତି ଆଗକୁ ବଢ଼ୁ, ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି।
ମଞ୍ଚ ଉପରେ ଜୟ ସାର୍ଙ୍କ ମୁହଁରୁ ଆମେ ଡାଇଲଗ୍ ଶୁଣିଲୁ, ଗୀତ ଶୁଣିଲୁ। ଖାଲି ସାର୍ ଆପଣଙ୍କର ହାତ ସଫେଇ ସେ ମ୍ୟାଜିକଟା ଦେଖିବା ବାକି ରହିଗଲା। ଆଜି ମଞ୍ଚରେ ସେଇଟା ଦେଖିପାରିଲୁନି। ସେଇଟା ବି ଅଛି। ମୁଁ ଗୋଟେ ଏମିତି ହିଁ କହିଦେଲି। ମୋର କ୍ୟାରିୟର ଭିତରେ ମୁଁ ଯେତିକି ଥର ସାର୍ଙ୍କ ସହିତ ଷ୍ଟେଜ୍ ସେୟାର କରିଛି, ସବୁବେଳେ ମ୍ୟାଜିକଟା ଦେଖିଛି।
ମ୍ୟାଜିକ୍ ତ ଆଉ କରି ହେଉନି, କିନ୍ତୁ କିଛି ଗୋଟେ କହିଲେ ଯେତେବେଳେ କିଛି ଗୋଟେ କରିବାକୁ ପଡ଼ିବ। ଏ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ଏଇଟା ଗୋଟାଏ କ୍ୟାପ୍, ଏ ଗୋଟାଏ ଅଛି। ଏ ଜୟ କଳା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ରିକ୍ୱେଷ୍ଟ ରଖି ସେତିକି ସମୟ ଆମକୁ ଦେଲେ। ଏ ଭଲ ପାଇବା ସବୁବେଳେ ଆପଣଙ୍କର ଆମ ସମସ୍ତଙ୍କ ପ୍ରତି ଥାଉ। ପ୍ରଭୁ ଆପଣଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମ ପାଖରେ ରଖିଥାନ୍ତୁ।